ରାସ୍ତାକଡ଼ରେ ଏପରି ଦେଖି ଆପଣ ଭାବୁଥାଇ ପାରନ୍ତି ଏମାନେ ବୋଧେ ବନ୍ଧୁ, ବହୁ ବର୍ଷ ପରେ ଦେଖାହୋଇଛନ୍ତି, ସେଥିପାଇଁ ପରସ୍ପରକୁ ଆଲିଙ୍ଗନ କରି ମିଠା ଖୁଆଉଛନ୍ତି। ହେଲେ ଭିଡ଼ିଓ ପଛର ପ୍ରକୃତ କାହାଣୀ ମିଛ ମାୟା ଦୁନିଆରେ ବଞ୍ଚି ରହିଥିବା ମାନବିକତା ଉପରୁ ହଟାଇବ ପରଦା ଆଉ ଦୁନିଆକୁ ଦେଖାଇବ ମଣିଷ ପଣିଆର ଆଇନା। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁର ଜୟନ୍ତ କୁମାର ଧଳ। ଗତ ମାସ 25 ତାରିଖରେ କଟକରୁ ଏକ ବସ୍ ଯୋଗେ ଢେଙ୍କାନାଳ ଫେରୁଥିଲେ। ସେହି ସମୟରେ ସେ ନିଜ ବ୍ୟାଗ୍ ଭଳି ଦେଖାଯାଉଥିବା ଅନ୍ୟ ଏକ ବ୍ୟାଗ୍କୁ ଘରକୁ ନେଇ ଆସିଥିଲେ। ଏହାରି ଭିତରେ ବିତିଯାଇଥିଲା ଗୋଟିଏ ମାସ। ହେଲେ ଗତକାଲି ପୁରୀ ଯିବା ପାଇଁ ବାହାରିବା ସମୟରେ ସେ ବ୍ୟାଗ୍ ଖୋଲିବା ବେଳକୁ ସେଥିରୁ ବାହାରିଥିଲା 21,500 ଟଙ୍କା। ତାଙ୍କର ଏହି ଟଙ୍କା ନୁହେଁ ଜାଣି ମଧ୍ୟ ସେ ଲୋଭର ବଶବର୍ତ୍ତୀ ହୋଇନଥିଲେ। ବ୍ୟାଗ୍ ଭିତରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିଥିଲେ ଆଉ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାଗ୍ ହଜିଥିବା ବ୍ୟକ୍ତି ଶ୍ରୀପତି ରାଉତଙ୍କୁ ଭେଟିଥିଲେ। ଟଙ୍କା ବ୍ୟାଗ୍ ଫେରାଇବା ସହ ଉଭୟ ଉଭୟଙ୍କୁ ମିଠା ଖୁଆଇଥିଲେ।
ପ୍ୟାଣ୍ଟ ସାର୍ଟ ଖୋଲିଲା ଭିତରେ ଶୋଇଥିଲା, ବାହାର କରି ସେଥିରୁ ବାହାରିଲି ଯେ ଗୁଡ଼ାଏ ଖାଲି 500 ଟଙ୍କା 200 ଟଙ୍କାର ଭରପୁର ହେଇକି ଅଛି, ମ୍ୟାକ୍ସିମମ୍ 20-21 ହଜାର ଟଙ୍କା ଭଳିଆ କେତେ ଅଛି। ତ ସାଙ୍ଗେ ସାଙ୍ଗେ ମୁଁ କହିଲି ବ୍ୟାଗ୍ ତ ମୋର ନୁହଁ, ତାହେଲେ ଏତେ ପଇସା ମୋ ବ୍ୟାଗ୍କୁ ଆସିଲା କେମିତି? ପ୍ୟାଣ୍ଟ ସାର୍ଟରୁ ଦେଖିଲି, ଜାଣିପାରିଲି ଯେ ଆକ୍ଚୁଆଲି ବ୍ୟାଗ୍ ମୋର ନୁହେଁ। ତ ତାପରେ ସେ ବ୍ୟାଗ୍ ଭିତରୁ ଅଣ୍ଡାଳି ଅଣ୍ଡାଳି ମୁଁ କିଛି ଆଡ୍ରେସ୍ ପାଇଲି। ସେ ଆଡ୍ରେସ୍ ପାଇକି ସେ ରାତାରାତି ସାଙ୍ଗେ ସାଙ୍ଗେ ଏଠୁ ମୁଁ ସେ ବ୍ୟକ୍ତି ଜଣକୁ କଣ୍ଟାକ୍ଟ କଲି। ତୁମ ବ୍ୟାଗ୍ରେ କ'ଣ କ'ଣ ଥିଲା, ସେ ସବୁ ଯାହା ଯାହା କଲେ ସବୁ ଠିକ୍ ଥିଲା। ମୁଁ ତାଙ୍କୁ ଲାଷ୍ଟରେ କହିଲି ଯେ ତୁମ ବ୍ୟାଗ୍ର ଗୋଟିଏ ସାଇଡ଼୍ରେ ଛୁଞ୍ଚି ସୂତା ମଧ୍ୟ ଥିଲା। ସେ ସେଇଠୁ ଗୋଟେ ସକ୍ରେ କହିଲେ, ଆପଣ କେମିତି ଜାଣିଲେ ମୋ ବ୍ୟାଗ୍ରେ ଛୁଞ୍ଚି ସୂତା ଥିଲା ବୋଲି? ମୁଁ କହିଲି ମୁଁ ଆପଣଙ୍କ ବ୍ୟାଗ୍ଟି ପାଇଛି, ଆଉ ଆପଣ କାଲି ଢେଙ୍କାନାଳ ଆସନ୍ତୁ, ଆଉ ଆପଣଙ୍କର ବ୍ୟାଗ୍ଟି ସହି ସଲାମତ ଏବଂ ପଇସା ପତ୍ର ଯାହା ଅଛି ଆପଣ ସହି ସଲାମତ ନିଅନ୍ତୁ। ଯଦି ଆଜି ଏ ପଇସାଟି ମୋର ହେଇଥାନ୍ତା ଆଉ କିଏ ପାଇଯାଇଥାନ୍ତା, ଯେଉଁ ଦୁଃଖ ଲାଗିଥାନ୍ତା, ସେ ବନ୍ଧୁ ମଧ୍ୟ ମାସେ କାଳ ସେ ଦୁଃଖରେ ସେ ଅନୁପ୍ରାଣିତ ହେଇକି ଥିବେ। ତେଣୁ ମୁଁ ମଧ୍ୟ ତାଙ୍କୁ କ୍ଷମା ମାଗୁଛି, ତାଙ୍କ ପଇସାଟା ମାସେ କାଳ ମୋ ପାଖରେ ରହିଗଲା। ଏବଂ ସମାଜକୁ ବାର୍ତ୍ତା ଦେବି, କେତେବେଳେ ବି ଏସବୁ ଘଟୁଛି, ପଇସା ମଲାବେଳେ କିଏ ସ୍ୱର୍ଗ ନେବେ ଆସିଛି ଖାଲି ଯିବା ଖାଲି। ତେଣୁକରି ଯାହାର ଯେତେବେଳେ ଯେଉଁ ଲୋକ ହେଇଛି ସେଥିରେ ସବୁ ଫେରାଇ ଦିଅନ୍ତୁ, ଦେଖିବା ଯେଉଁ ଆତ୍ମସନ୍ତୋଷ ଲାଭ କରିବ, ଏହା ସ୍ୱର୍ଗ ପାତ୍ରଟା ଆହୁରି ମଧ୍ୟ ଭଲ।
ଶ୍ରୀପତି ଅନୁଗୁଳରେ ଟ୍ରକ୍ ଡ୍ରାଇଭର ଭାବେ କାମ କରନ୍ତି। ମାଲିକଙ୍କଠାରୁ ଦରମା ଟଙ୍କା ଜମା କରି ଘରକୁ ଯିବାକୁ ରଖିଥିଲେ। ହେଲେ ସେହି ଟଙ୍କା ବ୍ୟାଗ୍ଟି ହଜିଯିବାରୁ ମାନସିକ ଚିନ୍ତାରେ ରହୁଥିଲେ। ତେଣୁ ଦୀର୍ଘ ଦିନ ପରେ ନିଜ ଟଙ୍କା ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଶ୍ରୀପତି। ଜୟନ୍ତଙ୍କର ଏଭଳି ମହନୀୟତା ପାଇଁ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ।
କଟକ ମେଡ଼ିକାଲରୁ ଧରିକି ଆସିବା ଭିତରେ ବ୍ୟାଗ୍ଟି ରଖିଦେଇଛି ବସ୍ରେ। ସେ ବ୍ୟାଗ୍ରେ ମୋର ପଇସା ପତ୍ର, ଡ୍ରେସ୍, ମେଡ଼ିସିନ ଏମିତି ଥିଲା। ସେ ଆସି ମୁଁ ଯେତେବେଳେ ଢେଙ୍କାନାଳ ତ ଓହ୍ଲେଇନି, ମୁଁ ଯାଇ ଅନୁଗୁଳ ଓହ୍ଲେଇବି, ଗାଡ଼ି ଅନୁଗୁଳରେ ଅଛି। ଅନୁଗୁଳ ଓହ୍ଲେଇଲା ବେଳକୁ ଦେଖିଲି ସେ ବ୍ୟାଗ୍ଟା ମୋର ନାହିଁ। ତେଣୁ ସେ ଅନ୍ୟ ଜଣେ ଭାଇ ଭୁଲବଶତଃ ନେଇଯାଇଥିଲେ। ଯାହା ହଉ ଧନ୍ୟବାଦ ଦେବି, ସେ ମୋତେ 25 ତାରିଖରେ ନେଇଥିଲେ, କିନ୍ତୁ ଯାହା ହଉ କାଲି ରାତିରେ ମୋତେ ଫୋନ୍ କରି ଜଣେଇଲେ ଯେ ବ୍ୟାଗ୍ଟା ମୋ ପାଖରେ ଅଛି ବୋଲି। ଆଉ ଆଜି ମୋତେ ଡକେଇକି ମୋ ବ୍ୟାଗ, ପଇସା ପତ୍ର ସବୁ ମୋତେ ଫେରସ୍ତ କରି, ମାନେ ଏତେ ଖୁସି ମାନେ କଳ୍ପନା କରିହେବନି।
ତାଙ୍କ ବିଷୟରେ କ'ଣ କହିବେ, କେମିତି ମଣିଷ?
ବହୁତ ବଢ଼ିଆ ମଣିଷ। ମାନେ ମୁଁ ଚାହୁଁଛି ଦୁନିଆରେ ଏଇଭଳି ମଣିଷମାନେ ଏଇଭଳି ରୁହନ୍ତୁ।
ସତରେ ଏ ମିଛ ମାୟା ସଂସାରରେ ଏବେ ବି ବଞ୍ଚି ରହିଛି ମାନବିକତା ଓ ମଣିଷ ପଣିଆ, ଯାହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଜୟନ୍ତ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।